ରନ୍ଧାଘରର ଗୋଟେ ଜରୁରୀ ଜିନିଷ ତରକାରୀ ହଉ କି ମାଛ ମାଂସ, ପିଆଜ ବିନା ସବୁ ଫିକା। ହେଲେ ସେ ଚାଷ କରୁଥିବାର ଚାଷୀଙ୍କର ଦୁଃଖ କିଏ ନାଇଁ ଶୁନବାର। ଅମଲ ଆଘୁ ବର୍ଷାର କରାପଥର ମାଡ଼େ ସବୁ ଉଇଲ୍ ନୁକସାନ ହେଇଯାଇଛେ। ଗୋଟେ ଆଡ଼େ କୋଲ୍ଡ ଷ୍ଟୋରେଜର ଅଭାବ ଆର୍ ଆର ଆଡ଼େ ବେପାରୀମାନଙ୍କୁ ଶାଗ ମାଛ ଦାମନେ ବିକୁଛନ୍ ଚାଷୀ। ଦେଖମା ରିପୋର୍ଟ।
ନାଁ ଅଛେ କୋଲ୍ଡ ଷ୍ଟୋରେଜ୍, ନାଁ ଅଛେ ବଜାର୍ ବେବସ୍ଥା। ବରଷା ଆର୍ କରାପଥର୍ ମାଡ଼େ ଘାଇଲା ଉଇଲ୍ ଚାଷୀ। କେଜି ପିଛା 10 ନୁ 15 ଟଙ୍କାଥି ବିକି ସହୁଛନ୍ କ୍ଷତି। ଶୀତଲ୍ ଭଣ୍ଡାର୍ ସଙ୍ଗେ ସରକାରୀ ସାହେତା ଦାବି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକନେ ବହୁତଟି ଚାଷୀ ପିଆଜ ଚାଷ କରିଥିଲେ। ଚାଷ ଭଲ୍ ହେବାନୁ ଭଲ୍ ଅମଲର ଆଶ ଭିଲ୍ ରଖିଥିଲେ। ହେଲେ ଲଗାତାର ବର୍ଷାର କରାପଥର ମାଡ଼େ ଉଇଲ୍ ଚାଷ ନୁକସାନ ହେଇଗଲା। ଧାର କରଜ କରି ଚାଷ କରିଥିବାର ଚାଷୀ ଇହାଦେ ଚିନ୍ତାଥି ପଡ଼ିଛନ୍। ଅମଲ ପରେ ବଜାର ବଜାର ବୁଲୁଥିଲେ ବି ଠିକ୍ ଦାମ ନାଇଁ ମିଲବା। ବଜାର ବ୍ୟବସ୍ଥା କି କୋଲ୍ଡ ଷ୍ଟୋରେଜ୍ ନାଇଁ ଥିବାନୁ ଶାଗ ମାଛ ଦାମେ ପିଆଜ ବିକ୍ରି କରବାକେ ବାଧ୍ୟ ହେଉଛନ୍।
ସେ ସବୁ ତ ବର୍ଷା ହେଲାକେ ସବୁ କୁଇ ବିଲି କରି ନାନା ଖେଚକେଚା ହେଲା। ଏତେ ପରିଶ୍ରମ କରି କରି କମିଥିଲୁ, ସବୁ ତ କରା ପାଏନ୍ ମାରିକରି ତ ସବୁ କୁଇ ବିଲି ଯାଇକରି ସବୁ ବେକାର୍ ହେଇଗଲା ନା। ଇ ପିଆଜ୍କେ ଆର୍ କିଏ ଘିନ୍ବା କି କିଏ ନେବା ତାର୍? ଆମର୍ ପରିଶ୍ରମ ଏତ୍କି ଗଲା ତ କାଣା କର୍ମୁ ଆମେ? ସେ ଗଭର୍ଣ୍ଣମେଣ୍ଟ ସେଟା ଦେଖୁ ଆର୍ ବୁଝୁ।
ଚାଷଟା କରିଥିଲୁଁ, ସବୁ ବର୍ଷା ହେଲା। ବର୍ଷା ହେଲା ଠାରୁ ଆମର୍ ଇ କରା ପଡ଼୍ଲା। କରା ପଡ଼୍ଲା ଠାରୁ ଆମର୍ ଉଇଲ୍ ମାନେ ସବୁ କୁଇଗଲା। କୁଇଗଲା କେବେ ଆମର୍ ରଖ୍ବାକେ ଜାଗା ନି ମିଲ୍ଲା। ନି ମିଲ୍ଲା, ସେ ଉଇଲ୍କେ ପୁଣି ଖୋଲିକରି ଆଜ୍ଞା ନଉଛୁଁ ବଜାର୍କେ ଯେ କେତେବେଲେ ସେ ଲୋକ୍ 5 ଟଙ୍କା 4 ଟଙ୍କା ଏକା ମାଗୁଛେ। ଏବେ କାଏଁ କରି ଆମେ ଏତ୍କି ଖର୍ଚ୍ଚା କରି କରି ଆମେ କାଏଁ କରି ଆମର୍ କୁଟୁମ୍ ବାଟୁମ୍କେ ପୋଷ୍ସୁଁ?
ଗୋଲାମୁଣ୍ଡା ବ୍ଲକନେ ଲଗଭଗ 100 ହେକ୍ଟର ଜମିଥି ପିଆଜ ଚାଷ ହେଇଥିଲା। ହେଲେ ବର୍ଷା ପାଏନ୍ ଜମିଥିବାନୁ କୁଇଣ୍ଟାଲ କୁଇଣ୍ଟାଲ ପିଆଜ ଜମିଥି ହିଁ ପଚି ଯାଉଥିବାର ବେଲେ ଅମଲ କମିଯାଇଛି, ଯେନ୍ଥି ଲାଗି ଚାଷୀ ଲାଭ ପାଇବାନୁ ବଞ୍ଚିତ ହେଉଛନ୍। ଯଦି କୋଲ୍ଡ ଷ୍ଟୋରେଜ୍ ଥିତା ତାହେଲେ ପିଆଜକେ ସଂରକ୍ଷଣ କରି ପରେ ଭଲ୍ ଦାମେ ବିକ୍ରି କରିପାରତୁ କହିଛନ୍ ଚାଷୀମାନେ।
ପିଆଜ ଚାଷ କରିଥିଲି ଆଜ୍ଞା, କରା ମାଡ଼ ହେଇଗଲା, ପିଆଜ ତ ବେକାର ହେଇଯାଉଛେ। ପଟା ଏଇ ଭଣ୍ଡାର ଥିତା ବେଲେ ନି ସେ କେନ କରିପାରତୁ, ବିକି ପାରତୁ, ରଖି ବି ପାରଥିତୁ। ଏବେ ତ କିଛି ଆମର ନାଇଁ ନା, ଉପେ ନାଇଁ ନା। ବଞ୍ଜିଆ ମାନେ ଆମକୁ 2 ଟଙ୍କା 3 ଟଙ୍କା ମାଗୁଛେ ତ ଆଜ୍ଞା, ଆମେ କାଁ ଉପେ କର୍ମୁ?
ଶୀତଲ୍ ଭଣ୍ଡାର୍ ଅଛେ କି ତମର?
ନାଇଁ ଆଜ୍ଞା, ନାଇଁ ଯେ। ଭଣ୍ଡାର ବି ନେଇ, ମାର୍କେଟ ମାନେ ବି ବଜାରରେ ବି ଯାଉଛେ ନି, 5 ଟଙ୍କା 4 ଟଙ୍କା ମାଗୁଛେ।
ଶୀତଲ୍ ଭଣ୍ଡାର୍ ନାଇଁ ଥିବାନୁ ବନେ ଅସୁବିଧାର ସାମ୍ନା କରୁଛନ୍ ଚାଷୀ। ରାଜ୍ୟ ସରକାର ଶୀତଲ୍ ଭଣ୍ଡାର ବନାବାର ସଙ୍ଗେ କରାପଥର ମାଡ଼େ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭରଣା ଦେବାକେ ଦାବି ହେଉଛି। ଜୁନାଗଡ଼ନୁ କୁମାର ମଣିଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।